ଆପଣ କେବେ ଭଲ ପାଇଛନ୍ତି ନା ଆପଣଙ୍କର BF ଅଛନ୍ତି?
ନିହାତି। ହଁ, ଭଲ ପାଇଛି। ଅବଭିୟସଲି ଝିଅଟା ମାନେ କିଏ କହିବ ଯେ ଆମେ ଭଲ ପାଇନି? ଏମିତି କେଉଁ ଝିଅ ନାହିଁ ଯେ କହିବନି ଯେ ମୋ ସ୍ପର୍ଶରେ ପୁଅ ଆସିନି। କେଉଁ ପୁଅ ବି ଏମିତି କହିବେନି ଯେ ମୋ ସ୍ପର୍ଶରେ ଝିଅ ଆସିନି। ଫାଇନାଲି ମୋ ଲାଇଫ୍ରେ ଆସିଥିଲେ। ଏବେ ଦେନ୍ ଏଣ୍ଡ। ଘରେ ଯେଉଁଠି ଚଏସ୍ କରିବେ, ଚଏସ୍।
କ'ଣ ପାଇଁ ଏଣ୍ଡ ହେଇଗଲା ଆପଣଙ୍କ ଲାଇଫରେ ଆପଣଙ୍କ ଲଭ୍?
ଶୁଣନ୍ତୁ, ଗୋଟେ ଜିନିଷ, ରୂପ ଯୌବନ ଚିରସ୍ଥାୟୀ ନୁହେଁ। ଫାର୍ଷ୍ଟ କଥା ହେଲା ମନି, ବ୍ୟାଙ୍କ ବାଲାନ୍ସ, ଘର ଦ୍ୱାର, ଏଇଟା ବି ଚିରସ୍ଥାୟୀ ନୁହେଁ। ଆଜି ମୁଁ ଏଇ ଲେବୁଲରେ ଅଛି ନା, ତ କାଲି ବି ଥାଳି ମାଗି ଭିକ ମାଗିପାରେ, କିଏ ଜାଣିଛି? କାଲି ବି ରାସ୍ତା କଡ଼ରେ କ'ଣ କରୁଥାଇପାରେ। ତ ମୋ ଲାଇଫ୍ ବିଷୟରେ ମୁଁ କେବେ ଭାବିନି କ'ଣ ହେବି, କ'ଣ କରିବି, ସେଇଟା ନାହିଁ। ଏବେ ଯାହା ଅଛି, ମଣିଷ ଜନ୍ମ ଦିନେ ଜନ୍ମ ଦିନେ ମରଣ। ତ ଫାର୍ଷ୍ଟ କଥା ହେଲା ତା ଭିତରେ ଯେଉଁ ଲାଇଫ୍ଟା ଅଛି ନା, ଏନ୍ଜୟ କର ଆଉ ହସାଅ ହସାଅ, କାହାକୁ ଦୁଃଖ ଦିଅନି କି ୱେଟା ଯେଉଁ ନେଗେଟିଭ୍ ୱେରେ ସେଠି ନିଅନି।
ଏବେ କେତେ ଜଣ ଆପଣଙ୍କୁ ପ୍ରପୋଜ କଲେ?
ଏବେ ତ ମୋତେ ଲାଗୁଛି ଲକ୍ଷେ ପରେ ବୋଧେ ପ୍ରପୋଜାଲ୍ ଲକ୍ଷେ ପରେ ହିଁ କରିଛନ୍ତି, କିନ୍ତୁ I am not interested love ପାଇଁ।
ମାନେ କୋଉଥିରେ ପ୍ରପୋଜ କରନ୍ତି ଆପଣଙ୍କୁ? ଦେଖା ହେଲେ ନା ଫେସବୁକ୍ ନା?
ନାଇଁ, ମୋର ଫେସବୁକ୍ ନାହିଁ, ସରି, ମୋର ଫେସବୁକ୍ ନାହିଁ, ଓନ୍ଲି ହ୍ୱାଟ୍ସଅପ୍। ଟିକଟକ୍ ତ ଚାଲିଥିଲା, ଟିକଟକ୍ ବନ୍ଦ ହେଇଯାଇଛି, ଆଉ ଇନଷ୍ଟାଗ୍ରାମ ବି ନାହିଁ, ଓନ୍ଲି ମାନେ ହ୍ୱାଟ୍ସଅପ୍ ଆଉ ଫୋନ୍।
ଠିକ୍ ଅଛି।
ତ ଯେତେବେଳେ ଷ୍ଟେଜ୍ ତଳକୁ ମୁଁ ଆସେ, ଯେଉଁଠି ବି ଆମର ପ୍ରୋଗ୍ରାମ୍ ହୁଏ, ପରଫର୍ମାନ୍ସ ହୁଏ, ଯେଉଁଠି ବି, ଯେଉଁ ଜାଗାରେ ବି, ସେଇଠି ହିଁ କମ୍ ସେ କମ୍ 7-8 ନିହାତି ଆସନ୍ତି। ଫାର୍ଷ୍ଟ ମ୍ୟାଡ଼ାମ୍ ସେଲ୍ଫି ନେବୁ, ମ୍ୟାଡ଼ାମ୍ ଅଟୋଗ୍ରାଫ ଦିଅନ୍ତୁ। ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ ମୋତେ। ମୋତେ ଲାଗୁଛି ଯେ ମୁଁ କେଉଁ ଜନ୍ମରେ କ'ଣ କରିଥିଲି। ନିହାତି ମୋ ବାପା ମାଆଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ, ମୋର ମେହନତ।
ଆପଣ ଭାବୁଛନ୍ତି ଯଦି ଏକ ଯାତ୍ରା ଫିଟେ ଆଉଥରେ ହୁଏ ତ ଏଇ କୋଣାର୍କ ନାଟରେ ରହିବେ ନା ଆଉ କେଉଁ ଇଏରୁ ଆସିଲାଣି ଅଫର୍ ନୂଆ ପାର୍ଟିରୁ?
ହଁ, ଅଫର୍ ତ ଆସିଛି ଅଲରେଡ଼ି, ନ୍ୟୁ ଆସୁଛି। ସବୁ ବର୍ଷ ତ ନୂଆ ନୂଆ ଚାନ୍ସ ଆସେ, ନୂଆ ନୂଆ ନାଟକ ସବୁ ହୁଏ, ନୂଆ ନୂଆ।
ଲକଡାଉନ ଭିତରେ ଆପଣଙ୍କୁ କେତେଟା ଅଫର୍ ଆସିଛି?
ହଁ, 2ଟା 3ଟା ଖଣ୍ଡେ ଆସିଛି ଅଲରେଡ଼ି, 3ଟା ଆସିଛି। କିନ୍ତୁ ଆସିଲେ ଖାଲି କ'ଣ ହେବ? ଫାର୍ଷ୍ଟ କଥା ହେଲା ଆମେ ଚାହୁଁଛୁ ଯେ ସେ ଜାଗାଟା ଖୋଲିଯାଉ, ଯେଉଁ ସ୍ଥାନରେ ଆମେ କାମ କରୁଛେ ନା, ସମସ୍ତେ ସବୁ କଳାକାର ନେଇକି ଜଣେ ଗୋଟେ ଷ୍ଟେଜ୍ ଖୋଲିବ ମାନେ ସମସ୍ତେ ହିଁ କାମ କରିବେ ସେଠି, ସେଇ ଟାଇପ୍ର। ତାମାନେ ଆସିଲେ କିଛି କହିବାର ନାହିଁ, ଏଇଟା ଆଡ଼ଭାନ୍ସ ନେଲେ ବି କିଛି କହିବାର ନାହିଁ। ଫାର୍ଷ୍ଟ କଥା ହେଲା ଆମେ ସେ ଜାଗାକୁ ଖୋଜୁଛୁ ଯେଉଁଟାକି ଆମକୁ ମିଳୁନି, ଦୁଃଖର କଥା ସେଇଟା।
ଯଦି ଏବେ ଆପଣଙ୍କ ଫିଲ୍ମ କି ସିରିଏଲ୍ ଆସେ ଚାନ୍ସ, ଆପଣ ଘରେ ଅଛନ୍ତି, ଆପଣ କରିବେ?
ଚାନ୍ସ ତ ଆସିଛି, କିନ୍ତୁ ମୁଁ ସେଇ ଫାର୍ଷ୍ଟ କଥା କହୁଛି, ଚାନ୍ସ ଆସିଲେ ବି ମୋତେ ଏବେ 2ଟା ହିଁ ଚାନ୍ସ ଆସିଥିଲା, ଯେଉଁଟା ହିମାଂଶୁ ସାଗୁଙ୍କ ଗୀତରେ ଆସିଥିଲା। ତ ମୁଁ ଯାଇ ଗଲିନି ଏଇଥିପାଇଁ ଯେ ମୁଁ ସେଇ ମାନେ ସର୍ଟ କଷ୍ଟ୍ୟୁମ୍ ପିନ୍ଧିପାରିବିନି, ଗଲିନି। ସେ ଦୁଃଖର କଥା ସେଇଟା ମୋର, ଆଉ କିଛି ନାହିଁ।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ଯେହେତୁ ଆପଣ ମୋତେ ସେତିକି ଭଲ ପାଇବା ନ ଦେଇଥିଲେ, ସେତିକି ଲେବୁଲକୁ ନ ଆଣିଥିଲେ, ଏତେ ଭଲ ପାଇବା ନ ଦେଇଥିଲେ ବି ମୁଁ ଏଠିକି ନ ପହଞ୍ଚିଥାନ୍ତି, ଆପଣଙ୍କ ପାଖରେ ଆପଣଙ୍କ କଥା ବି କହିନଥାନ୍ତି।
ଯାତ୍ରା ଲାଇନ୍ କି ନ ଆସିଥାନ୍ତେ, ଯଦି କଳାକୁ ନ ଆସିଥାନ୍ତେ ତ କ'ଣ କରିଥାନ୍ତେ?
ଯାତ୍ରା ଲାଇନ୍ ନ ଆସିବା ପୂର୍ବରୁ ମୋତେ ଚାନ୍ସ ମିଳିଥିଲା ଫିଲ୍ମ ଲାଇନ୍ରେ, ଆଲବମ୍ ଲାଇନ୍ ବି ଚାନ୍ସ ମିଳିଛି। ମୁଁ ଆଲବମ୍ ବି କରିଛି ଆଗରୁ ବି, ଆଉଥରେ ଆପଣଙ୍କୁ କହିଥିଲି, ଆଲବମ୍ କରିଛି, ରାଣା ଲରେନ୍ସ ସହିତ ଆଲବମ୍ କରିଛି। ତାପରେ ବି ମୋତେ ଫିଲ୍ମ ଅଫର୍ ଆସିଥିଲା। ଏଇଥିପାଇଁ ମୁଁ କମ୍ଫର୍ଟେବୁଲ୍ ନଥିଲି। କମ୍ଫର୍ଟେବୁଲ୍ ଏଇଥିପାଇଁ ନଥିଲି ଯେ ଯେଉଁଟାକି ସମସ୍ତେ ସମାନ ନୁହନ୍ତି, ବୁଝିପାରିଲେ ତ ମୋ କଥା ଟିକେ?
ଆଜ୍ଞା।
ତ ସେଥିପାଇଁ ମୁଁ ଫାର୍ଷ୍ଟ କଥା ହେଲା ମୁଁ ସର୍ଟ କଷ୍ଟ୍ୟୁମ୍ ଟିକେ ପିନ୍ଧିପାରେନି, ଆଉ ଟିକେ ନେକେଟ୍ ବି ପିନ୍ଧିପାରେନି, ସେଥିପାଇଁ ଆଉ।
ଏଇ ଲାଇନ୍ରେ ଆସିବା ପାଇଁ ଆପଣଙ୍କୁ ସବୁଠୁ ଅଧିକା ସପୋର୍ଟ କିଏ କରିଥିଲେ?
ସପୋର୍ଟ ଏ ଲାଇନ୍ରେ ଆସିବା ପାଇଁ ମୁଁ ଏ ଲାଇନ୍କୁ ମୋତେ ତ ପ୍ରଥମେ ଫାର୍ଷ୍ଟ କରି ମୁଁ କହୁଛି, ମୋତେ ବିଜୟ କୁମାର ଆଣିଥିଲେ। ତାପରେ ମୋତେ ଘର ଲୋକ ଯେତେବେଳେ ଆସିଥିଲି ପ୍ରଥମେ କେହି ସପୋର୍ଟ କରିନଥିଲେ। ଆସିଲା ପରେ ଏଠି ଘର ଲୋକ ସମସ୍ତେ ସପୋର୍ଟ କରିଥିଲେ। ଫାର୍ଷ୍ଟ ମୋ ମାଆ ବି ବେଶୀ ମୋତେ ସପୋର୍ଟ କରିଥିଲେ, ଆଉ ଭାଇମାନେ ବି ସମସ୍ତେ, ଏଣ୍ଟାୟାର ଫ୍ୟାମିଲି ସମସ୍ତେ।
ଆପଣ ଖାଲି ଯାତ୍ରା ଷ୍ଟେଜ୍ରେ ପ୍ରୋଗ୍ରାମ୍ କରନ୍ତି ନା ଆଉ କିଛି ଅଲଗା ଷ୍ଟେଜ୍ରେ ପ୍ରୋଗ୍ରାମ୍ କରନ୍ତି?
ହଁ, ଯାତ୍ରାରେ ପ୍ରୋଗ୍ରାମ୍ କରେ, ଏମିତି ଇଭେଣ୍ଟ। ଆଗରୁ ମୁଁ ଇଭେଣ୍ଟ କରୁଥିଲି, ମଡ଼େଲିଂ ବି କରୁଥିଲି, ତାପରେ ନିଜେ ବି ଗ୍ରୁପ୍ ଥିଲା ମୋର, ଏମିତି ଆଉ ଛୋଟ ଛୋଟ ଯାହା ଟିକେ ଜାଣିଥିଲି ଆଉ।
ଯେତେବେଳେ ଅଲଗା ଜାଗାରେ ଇଭେଣ୍ଟ କରୁଥିଲେ, ଯେତେବେଳେ ପ୍ରୋଗ୍ରାମ୍ କରୁଥିଲେ, ସେତେବେଳେ ଆପଣ ଯେତେବେଳେ ଡ୍ୟାନ୍ସ କରିକି ଆସନ୍ତି ତଳକୁ, ସେତେବେଳେ ଆପଣଙ୍କୁ ଦର୍ଶକ କିଛି କୁହନ୍ତି, ମାନେ ଆପଣ ଡ୍ୟାନ୍ସ ଭଲ ଲାଗିଲା କି ଏମିତି କ'ଣ?
ଅବଭିୟସଲି ମୁଁ ତ ଗୋଟେ ବଡ଼ ଡ୍ୟାନ୍ସର ନୁହେଁ କି ଏତେ ବଡ଼ ବି ନୁହେଁ, ହେଲା, ସେଥିପାଇଁ କ୍ଷମା ମାଗୁଛି। ମୁଁ ଡିର କିଛି ବି ଜାଣିନି, ତ।
ତ ସେଥିପାଇଁ ମୁଁ କହୁଛି, ଫାଷ୍ଟ କଥା ହେଲା, ମୋତେ ଏତେ ଜୁନିୟର ପିଲା ଏବେ ବି ଆସୁଛନ୍ତି ଯେ ମୋତେ ଗିଳିକି ଫୋପାଡ଼ି ଦେବେ ଏଇ ଟାଇପ୍ର। ତଥାପି ମୋର ବହୁତ ଫ୍ୟାନ୍ ଅଛନ୍ତି, ବହୁତ ମୋତେ ଭଲ ପାଆନ୍ତି ବି ଦର୍ଶକ। ଖାଲି ଗୋଟେ କଳାକାର ହେଇଗଲେ ଦର୍ଶକ ଭଲ ପାଇବେନି, ଫାଷ୍ଟ ଗୋଟେ ଭଲ ମଣିଷ ହେଲେ ଲୋକ ଭଲ ପାଇବେ। ତ ସେଥିପାଇଁ ମୁଁ ତ ଷ୍ଟେଜ୍ ତଳକୁ ଆସେ, ମୁଁ ପ୍ରାଉଡ଼୍ ଫିଲ୍ କରେ, ଯେହେତୁ ମୋତେ ଏତେ ଗାଦରିଂ ହେଇଯାନ୍ତି ମୋ ପାଖରେ। ତାପରେ ମୋତେ ମ୍ୟାଡ଼ାମ୍ ବୋଲି ଡାକନ୍ତି ଆଉ ବହୁତ ଖୁସି ଲାଗେ।
ମହାମାରୀ ଚାଲିଛି, ଏ ମହାମାରୀ ନେଇକିନି ଆପଣ ଦର୍ଶକମାନଙ୍କୁ ଆପଣଙ୍କର କ'ଣ ଦେବେ ସୋସିଆଲ ମେସେଜ?
ମୁଁ ଏତିକି ଦେବାକୁ ଚାହୁଁଛି, ଛୋଟ ମୁହଁରେ ବଡ଼ କଥା, ଆପଣ ସୁସ୍ଥ ରୁହନ୍ତୁ, ସେଫ୍ ରୁହନ୍ତୁ, ଘରେ ରୁହନ୍ତୁ। ଫାଷ୍ଟ କଥା ହେଲା ମାସ୍କ ପିନ୍ଧନ୍ତୁ, ହାତ ଭଲସେ ଧୁଅନ୍ତୁ, ତାପରେ ଗରମ ପାଣି ପିଅନ୍ତୁ, ଗରମ ଚାହା ବି ପିଅନ୍ତୁ, କ୍ଷୀର ବି ପିଅନ୍ତୁ ହଳଦୀ ପକେଇକି। ଆଉ ଯେଉଁ ବାହାରକୁ ଡିଷ୍ଟାନ୍ସ ମେଣ୍ଟେନରେ ରୁହନ୍ତୁ ଲୋକଙ୍କ ପାଖରୁ। ବାହାରକୁ ଯେଉଁ ଯାଉଛନ୍ତି, ସୋସିଆଲରେ ରହୁଛନ୍ତି, ସେ ଯେଉଁ ଡ୍ରେସ୍ ପିନ୍ଧିକି ଆସୁଛନ୍ତି ତାକୁ ଉଷୁମ ପାଣି ଧୁଆଧୁଇ କରନ୍ତୁ। ଆଉ ନିଜେ ସୁସ୍ଥ ରୁହନ୍ତୁ, ମୁଁ ସୁସ୍ଥ ରହିବି, ଆପଣ ସୁସ୍ଥ ରହିଲେ ମୁଁ ସୁସ୍ଥ। ସେଥିପାଇଁ କରୋନା ଆପେ ଆପେ ଦୂରେଇ ପଳେଇବ। ଆଉ ଦେଖନ୍ତୁ, ଆ ପରେ ଦୁଃଖ ପରେ ସୁଖ ଆସେ ନିହାତି। ମୁଁ କହୁଛି, best of luck all Odisha, all India, all the Bharat. ଆମର ଯେତେ ଅଛନ୍ତି ଲୋକ, ଆପଣ ଦେଖ ପ୍ରାଉଡ଼ ଫିଲ୍ କରିପାରିବେନି। ଆ ପରେ ଏତେ ଖୁସି ଖବର ଆସିବ ଯେ ଆପଣ ଇମାଜିନ୍ କରିପାରିବେନି ଯେ ସୋନି ହିଁ, ମୁଁ ଗୋଟେ ଛୋଟ କଳାକାର ସୋନି ଆପଣଙ୍କୁ କହୁଛି, ଲାଇଫ୍ରେ ଷ୍ଟ୍ରଗଲ୍ ତ ସମସ୍ତେ କରିଛନ୍ତି, ମୁଁ ବି କରିଛି, ଆପଣମାନେ ବି କରୁଛନ୍ତି, ଦେଖୁଛନ୍ତି ମୋତେ। ତ ଆପଣ କରୋନାକୁ ହଟାଇବା ପାଇଁ ଏମିତି କିଛି କାମ ଆମେ କରିବା ଯେ ଯେଉଁଟାକି ସିଏ ଡରିକି ବାହାରିକି ପଳେଇବ।